ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ, welcome କରୁଛି ଆପଣ ସମସ୍ତଙ୍କୁ ନୋଗାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ with a fresh morning and a fresh vlog। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ହେଉଛି ବେବିର ବର୍ଥଡ଼େ, ମାନେ ତାର ତିଥି ଅନୁସାରେ ଆଜି ହେଉଛି ବର୍ଥଡ଼େ। ତ ଆମେ କିନ୍ତୁ ଡିସାଇଡ଼୍ କରୁଛୁ ତାର ଡେଟ୍ ୱାଇଜ୍ ବର୍ଥଡ଼େ ସେଲିବ୍ରେଟ୍ କରିବା, କାରଣ ଜଷ୍ଟ ଏବେ ଭାଉଜଙ୍କର ସାଦଖିଆ ସବୁ ହେଇଥିଲା ମାନେ ପରଦିନ। ତ ସେଥିପାଇଁ ଏବେ ରିସେଣ୍ଟଲି ପୁଣି ଆଉ ଗୋଟେ କ'ଣ ଏକା ସାଙ୍ଗେ ଦୁଇ ଦୁଇଟା ସେଲିବ୍ରେଟ୍ କରିଦେଲେ ମାନେ ଏନ୍ଜୟମେଣ୍ଟଟା ଟିକେ ଫିକା ପଡ଼ିଯିବ। ମାନେ ତ ସେଥିପାଇଁ ଭାବିଲି ଯଦି କିଛି ଦିନ ଛାଡ଼ିକି ଯଦି ତାର ଡେଟ୍ ୱାଇଜ୍ ବର୍ଥଡ଼େ ଅଛି, ଆମେ ଡେଟ୍ରେ ଯଦି ସେଲିବ୍ରେଟ୍ କରିବା ତ ଭଲ ଲାଗିବ, ଗୋଟେ ଗ୍ୟାପ୍ରେ ହେଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଅକ୍ଟୋବର 24ରେ ତାର ଡେଟ୍ ଅନୁସାରେ ବର୍ଥଡ଼େ ଅଛି, ତ ସେଦିନ ତାର ବର୍ଥଡ଼େ ସେଲିବ୍ରେଟ୍ କରିବା। ବାକି ଅବିକା ଟାଇମ୍ ହେଇଗଲାଣି 11ଟା ବାଜିବାକୁ 5 ମିନିଟ୍, 10ଟା 55। ଆଉ ମୁଁ ଏବେ ରେଡ଼ି ପୁରା କାମ ଫାମ ସାରିକି, ବାକି ବେବି ରେଡ଼ି ହେଉଛି। ଆଉ ଆମେ ବାହାରିବୁ ଅବିକା, ଯିବା ମନ୍ଦିର। ଯେହେତୁ ତା ଜନ୍ମଦିନ ଆଜି ତିଥି ଅନୁସାରେ ଅଛି, ତ ମନ୍ଦିର ଟିକେ ଯାଇକି ଆଶୀର୍ବାଦ ନେଇକି ଆସିବା କଥା। ତ ମନ୍ଦିର ତାର ମୋର ବାହାରିକି ଯିବୁ। ସେ ମମି ତାକୁ କହିଛନ୍ତି କ'ଣ କଲେଜ ସ୍କୋୟାର ଯେଉଁ ତାରିଣୀ ମନ୍ଦିର, ସେଇଠିକି ଯା, ତାକୁ କହ ନେଇକି ଯିବ। ତ ସେଠି ଯିବା, ତାକୁ ନେଇକି ଯିବି କଲେଜ ସ୍କୋୟାର ତାରିଣୀ ମନ୍ଦିରକୁ। ତ ମୁଁ ତ ଏବେ ଯାଇ ବ୍ରେକଫାଷ୍ଟ କରିନି, ଏବେ ଯାଉଛି ରାସ୍ତାରେ, ଏବେ ମୁଁ ଖାଇଦେଇ ପଳେଇ ଆସେ। ସେ ରେଡ଼ି ହୋଇ ତା କାମ ସରୁ, ତା ଭିତରେ ମୁଁ ଯାଇକି ବ୍ରେକଫାଷ୍ଟଟା ସାରିକି ପଳେଇ ଆସେ, ତାପରେ ମିଶିକି ବାହାରିବା। ବାହାରେ ବର୍ଷା ବି ଟିକେ ଟିକେ ଉଠେଇଲାଣି, ବର୍ଷା ହେଲାଣି। ଯଦି ବର୍ଷା ହେଲା କେଉଁଠି ଗୋଟେ ଠିଆ ହେଇଯିବା, ନହେଲେ ଆଉ କ'ଣ, ତା ଭିତରେ ଯାଇକି ଠାକୁର ଦର୍ଶନ କରି ଆସିଯିବା। ତ ଚାଲ ଆଗେ ଯାଇ ବ୍ରେକଫାଷ୍ଟ କାମଟା ଆମେ ଆମର ସାରିଦେବା, ତାପରେ ବାହାରିବା ମନ୍ଦିରକୁ। ଆଉ ତିଥି ଅନୁସାରେ ସେଲିବ୍ରେଟ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ, ମାନେ କଥା ମାନେ ମୋର ବି ସବୁବେଳେ ଡେଟ୍ ୱାଇଜ୍ ହିଁ ବର୍ଥଡ଼େ ସେଲିବ୍ରେଟ୍ ହୁଏ। ମାନେ ମୋର ତ ମାନେ ଏମିତି କୋଇନ୍ସିଡେନ୍ସ କି ମାନେ ଡିସେମ୍ବର 16 ହିଁ ଧନୁ ସଂକ୍ରାନ୍ତି ସବୁ ବର୍ଷ ପଡ଼ିଯାଏ। ତ ମୋର ତିଥି ଡେଟ୍ ମୋର ଗୋଟାଏ ଦିନରେ ସବୁ ବର୍ଷ ପଡ଼େ, ମୋର କେବେ ଚେଞ୍ଜ ହେଇନି। ତ ସେଥିପାଇଁ ଆମକୁ ତିଥି ଅନୁସାରେ କରିବାକୁ କେବେ ପଡ଼ିନି। ଆଉ ଭାଇର ତ ଏପ୍ରିଲ 24, ତାର ଏପ୍ରିଲ 24ରେ ହିଁ ସେଲିବ୍ରେଟ୍ ହୁଏ। ଆମ ତିଥି ଅନୁସାରେ ଆମେ କ'ଣ କେବେ କରିନୁ ଆଜି ତିଥି ଅନୁସାରେ। ଭାଇର ଯଦି ତିଥି ଅନୁସାରେ କେବେ ଅଲଗା ପଡ଼ିଲା, ସେ ଯାଇକି ମନ୍ଦିର ସେମିତି ଦର୍ଶନ କରି ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଯାଏ। ଆଉ ବାକି ମୋର ତ ତିଥି ଡେଟ୍ ସବୁବେଳେ ଗୋଟେ ଡେଟ୍ରେ ହିଁ ପଡ଼େ, ମାନେ ଡିସେମ୍ବର 16ରେ ମୋର ପଡ଼େ କମ୍ପଲସରି ସେଇଟା ସବୁ ବର୍ଷ। ଠିକ୍ ଅଛି, ତମେ ଏଯାଏଁ ରେଡ଼ି ହେଇନ, ମୁଁ ବାହାରିକି ବୁଲୁଛି। ମୁଁ ସିନା ବାହାରେ ଖାଇକି ଆସିବି, ଆଉ ମୋତେ କେତେ ମିନିଟ୍ ଲାଗିବ? 5 ମିନିଟ୍ ଲାଗିବ ବାହାରେ ଖାଇକି ଆସିବୁ। ତମେ ଆଉ ମନ୍ଦିର ଯିବ? ମୋତେ କାହିଁ ଲାଗୁନି। ଆଉ ତମେ ଏଯାଏଁ ବାହାରିନ, ମାନେ ମୋତେ ସକାଳୁ ଉଠେଇକି ଉଠ ଉଠ ଉଠ।
10 ମିନିଟରେ ରେଡି।
ଭାରି 10 ମିନିଟ୍ରେ ରେଡ଼ି ହୁଅ, ଯାଅ ବାହାର।
ଯାଉଛି।
ତ ଏଟା ରହିଲା ବ୍ରେକଫାଷ୍ଟ, ଜିତୁ ଭାଇର ଦହିବରା ଆଳୁଦମ। ତ ପାଗଟା ଦେଖିପାରୁଥିବ, ଅବିକା ଅଲଗା ପ୍ରକାର ପାଗଟା କଲାଣି, ବର୍ଷା ଟିକେ ଟିକେ ହେଉଛି। ଆଉ ଏଇ ପାଗରେ ଗାଡ଼ି ଚଲେଇବା ଗୋଟେ ଅଲଗା ପ୍ରକାର ମଜା ଲାଗେ, ଖାସ୍ କରି ବାଇକ୍ ଚଲେଇ ଯିବା ପାଇଁ। ଲକ୍ଷ୍ମଣ ଯେହେତୁ ସରିଯାଇଥିଲା, ତ ସେଇଠୁ ଜିତୁ ପାଖରେ ଦହିବରା ଖାଇଦେଇ ମୁଁ ପଳେଇ ଆସିଲି। ଆଉ ଦାମାସ ଗଲାବେଳକୁ ବି ବିରି କଚୁଡ଼ି ସରିଯାଇଥିଲା, ତ ଜିତୁ ପାଖରେ ଖାଇ ପଳେଇ ଆସିଲି। ଆଉ ଛତା କ'ଣ ନେଇକି ଆଇଛ?
ଆଉ ବର୍ଷା ପକେଇବ ଯଦି।
ବର୍ଷା ତମ ଛତା ଧରି ବସିବ, ଉଡ଼ିଯିବ। ସିଏ ଯେମିତି ଧରିବ, ପଛକୁ ବଙ୍କା ହେଇଯିବ।
ନାଇଁ, ମୁଁ ଭଲସେ ଧରିବି, ମୁଁ ଧରି ଆସେ।
ଆଉ କିଛି ନା, ରଖିଦଉନ ଛତା।
ଥାଉ, ନେଇକି ସେ।
ଧରି ବସିପାରିବନି, ମୁଁ କହୁଛି ବା। ତମେ ବସିଛ କେବେ ଧରିକି? ଉଡ଼ିଯିବ ପୁରା। ମୋ ମୁହଁ ସାମ୍ନା ପୁରେଇ ଦବ, ଗାଡ଼ି ପିଟି ଦେବି କୋଉଠି।
ହେ, ଏମିତି କଣ କଥାବାର୍ତ୍ତା କରୁଛ ମ?
ଆରେ ସେଇଆ ହୁଏ। ମମିଟାକୁ ପୁରା ନଡ଼ିଆ ଫଡ଼ିଆ ଭୋଗ ରାଗ ପୁରା ରେଡ଼ି କରି ତା ଘରୁ ଦେଇ ଦେଇଛନ୍ତି, ଆଉ ବାହାରେ କିଣାକିଣି କିଛି କରିବାକୁ ପଡ଼ିବନି। କେଉଁ ମନ୍ଦିର ଯିବ? ହାଁ?
ତାରିଣୀ ମନ୍ଦିର।
କୋଉଠି?
କଲେଜ।
ମୁଁ ରାସ୍ତା ଦେଖିନି, ତମେ ମୋତେ ରାସ୍ତା ଦେଖେଇବ?
ମୁଁ କଟକର ରାସ୍ତା କିଛି ଦେଖିନି।
ତାରିଣୀ ମନ୍ଦିର, ତାରିଣୀ ମନ୍ଦିର କହୁଛ, ରାସ୍ତା ଦେଖିନ?
ହଁ।
ହଁ।
ଆରେ ମତେ ଦେଖେଇଲେ ଆମ ଆଉ ଥରେ ଗଲେ।
ତ ଜାଣିଲ କେମିତି ମନ୍ଦିର ସେଠି ଅଛି ବୋଲି?
ମମି କହିଲେ।
ହଁ, କାନରେ ଫୋଡ଼ି ଦଉଛନ୍ତି ତମକୁ ଏଇ ମନ୍ଦିର।
ଥରେ ଯାଇଥିଲି ମମିଙ୍କ ସାଙ୍ଗରେ।
ତାକୁ ନେଇକି ଯିବ। ଆଉ କିଛି ନା।
ତାରିଣୀ ମନ୍ଦିର। ମମିକୁ ପଚାରୁନ, ଯାଇନଥିଲି କୋଉଠି ମମି ତାରିଣୀ ମନ୍ଦିର?
ମୁଁ ତାକୁ କହିଲି ରାସ୍ତା ତୁ ଦେଖା।
ରାସ୍ତା।
ଆଉ ତମେ ଥରେ ଯାଇଛ, ମନେ ନାହିଁ?
ମନେ ଅଛି, ଟିକେ ଟିକେ ମନେ ଅଛି।
ରାସ୍ତାରେ ଯାଉ ଯାଉ ବର୍ଷା ଟିକେ ଜୋର ଷ୍ଟାର୍ଟ ହେଇଗଲା। ତ ଏଇଠି ଆମେ ରହିଯାଇଛୁ ଶନି ମନ୍ଦିର ପାଖରେ ଟିକେ। ଏଇଠି ଜାଗା ଥିଲା। ଓହୋ, ଗାଡ଼ି। ତ ଏଇଠି ଟିକେ ଠିଆ ହେଇଛୁ। ବାକି ବେବି ଯାଇଛି ମନ୍ଦିର ଭିତରୁ ଟିକେ ମୁଣ୍ଡିଆ ମାରିବା ପାଇଁ। ମୁଣ୍ଡିଆ ମାରିକି ଆସିବ, ତାପରେ ବାହାରିବା। ଆଉ ଏଠି ଶନି ମନ୍ଦିର, ନଈକୂଳ ଶନି ମନ୍ଦିର ମୁଁ କେବେ ଆସିନି। ବହୁତ ବଢ଼ିଆ ହେଇଛି ଏଠି, ବହୁତ ସୁନ୍ଦର ମନ୍ଦିରଟା। ଭିଉ ବହୁତ ସୁନ୍ଦର ଅଛି। ମନ୍ଦିର ସାଇଡ଼ରେ ପୁରା ନଈ ଯାଇଛି ଏମିତି। ଶନିବାର ଦିନ ଆସିବା ଆଉ ମନ୍ଦିର ଟିକେ। ଦୌଡ଼ି ପଳେଇ ଆସ। କଥା ହେଇଗଲ?
ତ ବର୍ଷା ଦେଖୁଛ।
କେମିତି କଥା?
ତ ଶନି ମନ୍ଦିର।
ହଁ, ମୁଁ ଆଉ କ'ଣ କହିଲି କି?
ମତେ ଶୁଣାଗଲା ଯୋଉ ମୁଁ ଏଟା ଦେଖିନି, ମୁଁ କହିଲି ଏଟା ତାରିଣୀ ମନ୍ଦିର।
ଆମେ ଆସି ଏବେ ପହଞ୍ଚିଲୁ କଲେଜ ସ୍କୋୟାର ମା ଦଶମୀ ତାରିଣୀ ପୀଠ। ବେବି ଗଲାଣି ମନ୍ଦିର ଭିତରୁ। ତ ବେବି ବର୍ତ୍ତମାନ ସେଠି ନଡ଼ିଆ ରଖିବାକୁ ଯାଇଛି। ଯେଉଁ ନଡ଼ିଆ ଯଚା ହେଇଛି ଠାକୁରଙ୍କୁ, ତାରିଣୀ ମାଆଙ୍କୁ, ତ ସେ ସେଠି ରଖିବାକୁ ଯାଇଛି। ସେଇଟା ଆପଣମାନେ ସବୁ ଦେଖିପାରୁଥିବେ କେତେ ନଡ଼ିଆ ସେଠି ଏବେ ଗଦା ହେଇଛି। ମାନେ ଏ ସବୁ ନଡ଼ିଆ ବହୁତ ସାରା କ୍ୱାଣ୍ଟିଟି ହେଲା ପରେ ଏକାଠି ତାରିଣୀ ମନ୍ଦିରକୁ ପଠାଯାଏ। ତ ମନ୍ଦିର ଦର୍ଶନ ସାରିକି ରାସ୍ତାରେ ଫେରିଲା ବେଳେ ଟିକେ ଭାବିଲି କି ବେବି ତ ଏଠିକି ଆସିନା, ତମେ ଆସିଛ ଏଠିକି?
ନା, ଦେଖିଛି ଖାଲି, ଆସିନି।
ଲଭର୍ସ ପଏଣ୍ଟକୁ ଆସିନି। ତ ବେବିର ମୋର ଆଇଲୁ ଟିକେ ଲଭର୍ସ ପଏଣ୍ଟ ଏଠି ବୁଲିବା, କାରଣ ଏଠୁ ଅବିକା ଭିଉ ବହୁତ ବଢ଼ିଆ ଦେଖାଯାଉଛି, ଯେହେତୁ ବର୍ଷା ଟିକେ ହେଇଥିଲା। ତ ଏଠି ଟିକେ ବୁଲାବୁଲି କରି ଯିବା ଆଉ। ହୁଁ, ନା, ଏଇଟା ଆକ୍ଚୁଆଲି ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟକୁ ଭାଇ କହୁଛି ସୁସାଇଡ଼ ପଏଣ୍ଟ।
ହଁ, ଏଇଟା
Suicide point ବି କହୁଛନ୍ତି।
ସୁସାଇଡ୍ ପଏଣ୍ଟ ମୁଁ ଏଠି କ'ଣ ଲୋକ ଆସନ୍ତି ସୁସାଇଡ୍ କରିବା ପାଇଁ?
ଏଇଟା ସୁସାଇଡ଼ ପଏଣ୍ଟ ବି କହୁଛନ୍ତି, ଲଭର୍ସ ପଏଣ୍ଟ ବି କହୁଛନ୍ତି। ମୁଁ ଆକ୍ଚୁଆଲି ଜାଣିନି ଠିକ୍ ସେ ନାଁଟା କ'ଣ।
ଲଭର୍ସ ପଏଣ୍ଟ ମାନେ କ'ଣ? ଲଭର ମାନେ ଆସି ତାଙ୍କର ସକ୍ସେସ୍ ନହେଲା ସୁସାଇଡ୍।
Lovers- ସୁସାଇଡ଼ ଏଇଠି କରିଦେଇ ଯିବେ। ଲଭର୍ସ ମାନେ ସକ୍ସେସଫୁଲ୍ ନହେଲେ ଏଇଠି ପାଣିକୁ ଡେଇଁ ପଡ଼େ, ସୁସାଇଡ଼ କରିଦେଇ ଯିବେ। ଆଉ
ତମ କଥା ରହିଲା, ଭାଇ କଥା ବି ରହିଛି। ଲେମ୍ବୁ।
ଲେମ୍ବୁ। ଲେମ୍ବୁ କଣ?
ଲେମ୍ବୁ ଦେବି?
ହଁ, ଲେମ୍ବୁ।
ଜଲଜିରା।
ପେଷ୍ଟ ସବୁଠୁ ଖୋଜି ଖୋଜି ଲାଷ୍ଟକୁ ଫାଇନାଲି ଆମେ ଆସି ପହଞ୍ଚିଲୁ ବେବିର ମୋର ଦାମାସେ। ତା ପାଇଁ ଅର୍ଡ଼ର କରିଛି ମୁଁ ମସଲା ଦୋସା, ଆଉ ମୋ ପାଇଁ ହେଉଛି ଭେଜ୍ ପେଟିସ୍, କାରଣ ମୋତେ ତ ଅଲରେଡ଼ି ମୁଁ ସେଇଟା ଖାଇକି ଆସିଛି, ତ ମୋତେ ବେଶୀ କିଛି ଖାଇବାର ନାହିଁ। ତ ସେଥିପାଇଁ ଗୋଟେ ଭେଜ୍ ପେଟିସ୍ ଅର୍ଡ଼ର କରିଛି, ମୁଁ ଖାଇବି। ତା ପାଇଁ ବାକି ହେଉଛି ମସଲା ଦୋସା। ଆସିଗଲା ବେବିର ଦୋସା, ଆଉ ମୋର ହେଉଛି ଭେଜ୍ ପେଟିସ୍। ଦାମାସ ଭେଜ୍ ପେଟିସ୍ ମୋତେ ବହୁତ ବଢ଼ିଆ ଲାଗେ। ଆସ୍ତେ ଆସ୍ତେ କ'ଣ ସାଇଜ୍ ଟିକେ ଛୋଟ ହେଲାଣି ମୋତେ ଲାଗୁଛି।
ସେଥିରୁ ଫାଳେ ମୋର।
ତମେ ଦୋସା ଖା, ମୁଁ ତମକୁ ଦୋସା ମାଗିଲି, ମୋତେ କାହିଁ ଭେଜ୍ ପେଟିସ୍ ମାଗୁଛ? ନା, ଏଥି ଟିକେ ଖାଇଦେଲେ ପୁରା ଖାଇଦେବି। କାଡ଼େ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।